ଆମ ପୃଥିବୀ ଏତେ ଡିଷ୍ଟାନ୍ସରୁ ଆମ ପୃଥିବୀ ଏତେ ଆଟ୍ରାକ୍ଟିଭ୍ ଲାଗି ନପାରେ ଯେ ନୀଳରୁ ଫିକା ନୀଳ ଦେଖାଯାଉଛି, କିନ୍ତୁ ଆମ ପାଇଁ ଏହା ପୁରା ଡିଫରେଣ୍ଟ। ପୁଣି ଦେଖ, ଏଇଟା ସେଇଠି ଅଛି ଯେଉଁଠି ଆମ ଘର ଅଛି ଆଉ ଆମେ ଅଛୁ। ତାରି ଉପରେ ସମସ୍ତେ ଯାହାକୁ ଆମେ ଭଲ ପାଉ, ଯାହାକୁ ଜାଣୁ, ଯାହା ବିଷୟରେ କେବେ ଶୁଣିଛୁ, ପ୍ରତ୍ୟେକ ହ୍ୟୁମାନ୍ ବିଙ୍ଗ ଯିଏ କେବେ ଥିଲା, ନିଜର ଲାଇଫ୍ ସ୍ପେଣ୍ଡ କରିଥିଲା, ଆମର ଖୁସି ଦୁଃଖର ସମାହାର, ହଜାର ହଜାର ଧର୍ମ, ଆଇଡ଼ିଓଲୋଜି ଆଉ ଇକୋନୋମିକ୍ସର ଜ୍ଞାନ, ପ୍ରତ୍ୟେକ ଶିକାରୀ ଆଉ ସଂଗ୍ରହକାରୀ, ପ୍ରତ୍ୟେକ ହିରୋ ଆଉ ଭିଲେନ୍, ସିଭିଲାଇଜେସନର ସ୍ରଷ୍ଟା ଆଉ ନାଶକାରୀ, ସବୁ ରାଜା, ଚାଷୀ, ପ୍ରତ୍ୟେକ ଭଲ ପାଉଥିବା ୟଙ୍ଗ କପଲ୍, ବାପା ମା ଆଉ ଆଶାବାଦୀ ଶିଶୁ, ଇନଭେଣ୍ଟର, ଏକ୍ସପ୍ଲୋରର ଆଉ ସବୁ ଶିକ୍ଷକ, ଯେତେ ସବୁ corrupted politician, super hero, supreme leader ଆଉ ଆମ ସ୍ପେସିସ୍ର ହିଷ୍ଟ୍ରି, କେତେକ ସାଧୁ ଆଉ ଠକ ସେଇଠାରେ ହିଁ ରହୁଛନ୍ତି, ଯେଉଁଠି ପୃଥିବୀ ବାସ୍ ଗୋଟେ ସୂର୍ଯ୍ୟକିରଣରେ ଝୁଲି ବୁଲୁଥିବା ଡଷ୍ଟ ମଟ୍ ଉପରେ ଦେଖାଯାଏ। ପୃଥିବୀ ଏକ କସ୍ମିକ୍ ଭାଷ୍ଟ ଏରେନାରେ ଏକ ଅତି ଛୋଟ ଷ୍ଟେଜ୍। ସବୁ ଜେନେରାଲ ଏମ୍ପେରିୟର୍ସ ମାନଙ୍କ ଦ୍ୱାରା ପ୍ରବାହିତ ହେଉଥିବା ରକ୍ତର ନଦୀ ବିଷୟରେ ବେଳେ ଭାବ, ଯାହାଫଳରେ ଗ୍ଲୋରି ଆଉ ଭିକ୍ଟ୍ରିରେ ସେମାନେ ଗୋଟେ ଡଟ୍ର ମୋମେଣ୍ଟରୀ ମାଷ୍ଟର୍ସ ହେଇପାରିବେ। ଇ ପିକ୍ସେଲର ଗୋଟେ କଣର ବାସିନ୍ଦାମାନେ ଅନ୍ୟ କଣର ବାସିନ୍ଦା ଉପରେ କରିଥିବା ଏଣ୍ଡଲେସ୍ କ୍ରୁଏଲିଟିଜ୍ ବିଷୟରେ ବି ଭାବ। ସେମାନେ କେତେ ଫ୍ରିକ୍ୱେଣ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେମାନେ କେତେ ପରସ୍ପରକୁ ମାରିବାକୁ ଚାହାନ୍ତି, ସେମାନେ କେତେ ଇଣ୍ଟେନ୍ସ ହାର୍ଟେଡ୍। ଆମ ପଶ୍ଚରିଂ, ଆମ ଇମାଜିନ୍ ସେଲ୍ଫ ଇମ୍ପୋର୍ଟାନ୍ସ, ଆମେ ୟୁନିଭର୍ସରେ କିଛି ପ୍ରିଭିଲେଜ ପୋଜିସନ୍ ପାଇଛୁ ବୋଲି ଗୋଟେ ଭ୍ରମ ତିଆରି କରେ। ବଟ୍ ଆମ ପ୍ଲାନେଟ୍ ଏକାକୀ ବିଶାଳ ଆବଦ୍ଧ କସ୍ମିକ୍ ଡାର୍କରେ ଏକ ବିନ୍ଦୁ। ଆମ ଅବସ୍କ୍ୟୁରିଟିରେ, ଏହି ସମସ୍ତ ବିଶାଳତାରେ କୌଣସି ହିଣ୍ଟ ନାହିଁ ଯେ ଆମକୁ ଆମଠାରୁ ପ୍ରୋଟେକ୍ଟ କରିବାକୁ ଅନ୍ୟ କେଉଁଠାରୁ ହେଲ୍ପ ଆସିବ। ଏହା ଆମ ଉପରେ ଡିପେଣ୍ଡ କରେ। ପୃଥିବୀ ହେଉଛି ଏ ପର୍ଯ୍ୟନ୍ତ ଜଣାପଡ଼ିଥିବା ଏକମାତ୍ର ପ୍ଲାନେଟ୍ ଯେଉଁଠାରେ ଜୀବନ ଧାରଣ ସମ୍ଭବ। ଅନ୍ୟ କୌଣସି ସ୍ଥାନ ନାହିଁ। ଅନ୍ତତଃ ନିକଟ ଫ୍ୟୁଚରରେ ଆମେ ଆମ ସ୍ପେସିସ୍କୁ ସେଠିକି ସିଫ୍ଟ କରିପାରିବା। ପସନ୍ଦ ହଉ ବା ନ ହଉ, ଏ ସମୟ ପାଇଁ ପୃଥିବୀ ଆମର ଛିଡ଼ା ହେବାର ଏକମାତ୍ର ସ୍ଥାନ। ଆମ ଟିନି ୱାର୍ଲଡ ଏଇ ଡିଷ୍ଟାଣ୍ଟ ଇମେଜ୍ ଛଡ଼ା ମାନବୀୟ ଇଗୋ ଆଉ ଫଲିର ଆଉ କୌଣସି ଭଲ ଡେମନଷ୍ଟ୍ରେସନ୍ ହୁଏତ ନାହିଁ। ମୋ ପାଇଁ ଏହା ଆମର ରେସ୍ପନ୍ସିବିଲିଟିକୁ ଦର୍ଶାଏ ଯେ ଆମେ ପରସ୍ପର ସହିତ କାଇଣ୍ଡନେସ୍ ସହିତ ରହିବା ଦରକାର ଏବଂ ସେହି ପେଲ୍ ବ୍ଲୁ ଡଟ୍କୁ ପ୍ରିଜର୍ଭ ଆଉ ଚେରିସ୍ କରିବା ପାଇଁ, ଯାହା ଆମେ ଏତେ ପର୍ଯ୍ୟନ୍ତ ଜାଣିଥିବା ଏକମାତ୍ର ଘର। ବ୍ରହ୍ମାଣ୍ଡର ଅସୀମତା ଭିତରେ ଆମେ କେବଳ ଏକ ମୋମେଣ୍ଟ, କିନ୍ତୁ ସେଇ ମୋମେଣ୍ଟରେ ଯଦି ଆମେ କାହା ମୁହଁରେ ହସ ଫୁଟାଇ ପାରିଲେ, ତେବେ ଆମ ଜୀବନ ସାର୍ଥକ ହେବ। ୟୁନିଭର୍ସର ଏହି ବିଶାଳତା ମଧ୍ୟରେ ପେଲ୍ ବ୍ଲୁ ଡଟ୍ କେବଳ ଇମେଜ୍ ନୁହେଁ, ବରଂ ଏହା ମାନବୀୟ ଅହଙ୍କାର ଉପରେ ଏକ କ୍ୱେଶ୍ଚନ୍ କି ଆମ ଇଗୋ ସବୁ କାହା ପାଇଁ? ଆମେ ଯେଉଁ ପୃଥିବୀକୁ ବିଶାଳ ବୋଲି ଭାବୁ, ମହାକାଶର ଇନଫାନାଇଟ୍ ଭଏଡ୍ ମଧ୍ୟରେ ତାହା କେବଳ ଗୋଟିଏ ଡଷ୍ଟ ପାର୍ଟିକିଲ ଭଳିଆ। ଏହି କ୍ଷୁଦ୍ରତା ଆମକୁ ଶିଖାଏ ଯେ ଆମେ ନିଜକୁ କେତେ ପାୱାରଫୁଲ ବା ୱାଇଜ୍ ମନେ କଲେ ମଧ୍ୟ ନେଚରର ନିୟମ ଆଗରେ ଆମେ ଅତ୍ୟନ୍ତ ନଗଣ୍ୟ, ଯେଉଁଠାରେ ଆମର ସମସ୍ତ ସୀମାନ୍ତ, ସମସ୍ତ ବିଜୟ ଏବଂ ସମସ୍ତ ବର୍ଗ ଏକ କ୍ଷୁଦ୍ର ବିନ୍ଦୁରେ ହିଁ ସୀମିତ। ସେଠାରେ ପରସ୍ପର ମଧ୍ୟରେ ଘୃଣା ବା ବିଦ୍ୱେଷ ରଖିବାର କୌଣସି ଜଷ୍ଟିଫିକେସନ୍ ହିଁ ନାହିଁ। ଏହି ଫିଲୋସଫି ଆମକୁ ଇଣ୍ଟ୍ରୋସ୍ପେକ୍ସନ୍ କରିବାକୁ ବାଧ୍ୟ କରେ। ଆମେ ପ୍ରାୟତଃ ଆମର ଡେଲି ପ୍ରୋବ୍ଲେମ୍ସ, ପ୍ରପର୍ଟି, ସୋସିଆଲ ଷ୍ଟାଟସକୁ ନେଇ ଏତେ ବ୍ୟସ୍ତ ରହୁ ଯେ ଆମେ ଆମ ନିଜର ରିଏଲ୍ ପୋଜିସନକୁ ବି ଭୁଲିଯାଉ। କସ୍ମିକ୍ ହିଷ୍ଟ୍ରି ତୁଳନାରେ ମଣିଷର ଲାଇଫ୍ ସ୍ପାନ୍ ଏକ ମୁହୂର୍ତ୍ତର ସ୍ପନ୍ଦନ ମାତ୍ର। ଏହି ଅଳ୍ପ ସମୟ ମଧ୍ୟରେ ଆମ ପୃଥିବୀକୁ ଜୟ କରିବାର ଯେଉଁ ଫଲ୍ସ ଡ୍ରିମ୍ ଆମେ ଦେଖୁ, ତାହା କେବଳ ଏକ ଇଲ୍ୟୁଜନ୍। ବାସ୍ତବରେ ଆମେ ଏହି ଗ୍ରହର ମାଲିକ ନୁହେଁ, ବରଂ କେବଳ କିଛି ସମୟ ପାଇଁ ଏଠାକୁ ଆସିଥିବା ଗେଷ୍ଟ। ତେଣୁ ଆମର ସକ୍ସେସ୍ ଅନ୍ୟକୁ ପରାସ୍ତ କରିବାରେ ନୁହେଁ, ବରଂ ଏହି ଏକ କ୍ଷୁଦ୍ର ଏକ୍ଜିଷ୍ଟାନ୍ସକୁ ମିନିଂଫୁଲ୍ କରିବାରେ ହିଁ ନିହିତ। ଶେଷରେ ଏହି ପେଲ୍ ବ୍ଲୁ ଡଟ୍ ଆମକୁ କଲେକ୍ଟିଭ ରେସ୍ପନ୍ସିବିଲିଟିର ଶିକ୍ଷା ହିଁ ଦିଏ। ମହାକାଶର ଗଭୀର ଡାର୍କନେସ୍ ମଧ୍ୟରେ ପୃଥିବୀ ହେଉଛି ଜୀବନର ଏକମାତ୍ର ସେଲ୍ଟର। ଏହା ଏମିତି ଏକ ବୋଟ୍ ଯାହାର ଆମେ ସମସ୍ତେ ପ୍ୟାସେଞ୍ଜର୍ସ। ଯଦି ଆମେ ଏହି ଟିନି ହ୍ୟାବିଟେଣ୍ଟକୁ ସିକ୍ୟୋର ନ ରଖିବା, ତେବେ ବ୍ରହ୍ମାଣ୍ଡର ଇନଫାନାଇଟ୍ ଭଏଡ୍ ମଧ୍ୟରେ ଆମକୁ ରକ୍ଷା କରିବା ପାଇଁ ଅନ୍ୟ କେହି ନାହାନ୍ତି। ଏହି ଆୱାରନେସ୍ ଆମକୁ ପରସ୍ପର ପ୍ରତି ଅଧିକ ଟଲରେଣ୍ଟ।
ଏବଂ ପ୍ରକୃତି ପ୍ରତି ଅଧିକ ସେନ୍ସିଟିଭ୍ ହେବାକୁ ପ୍ରେରଣା ଦିଏ। ଯେତେବେଳେ ଆମେ ନିଜର କ୍ଷୁଦ୍ରତମ ଆକାରକୁ ସ୍ୱୀକାର କରୁ, ସେତେବେଳେ ହିଁ ଆମେ ପ୍ରକୃତ ହ୍ୟୁମାନିଟିର ନିକଟତର ହେଇପାରୁ। ସାଇଣ୍ଟିଫିକ୍ ପର୍ସପେକ୍ଟିଭରୁ ଦେଖିଲେ ପେଲ୍ ବ୍ଲୁ ଡଟ୍ କେବଳ ଏକ ଇମୋସନାଲ ପିକ୍ଚର ନୁହେଁ, ବରଂ ଏହା ଆମର ଇଣ୍ଟେଲେକ୍ଚୁଆଲ ଇଭଲ୍ୟୁସନର ଏକ ପିକ୍। ବିଜ୍ଞାନ ଆମକୁ ଶିଖାଇଛି ଯେ ଆମେ ୟୁନିଭର୍ସର ସେଣ୍ଟରରେ ନୁହେଁ। ପ୍ରଥମେ ଆମେ ଭାବୁଥିଲୁ ପୃଥିବୀ ସ୍ଥିର ଏବଂ ସୂର୍ଯ୍ୟ ଏହା ଚାରିପଟେ ବୁଲୁଛି, କିନ୍ତୁ ବିଜ୍ଞାନ ଏହି ଇଲ୍ୟୁଜନକୁ ଭାଙ୍ଗିଦେଲା। ଏ ଫଟୋଟି ପ୍ରୁଭ୍ କରେ, ଯେଉଁ ପୃଥିବୀ ଆମ ପାଇଁ ଅସୀମ ଓ ବିଶାଳ ମନେ ହୁଏ, ତାହା କସ୍ମିକ୍ ସ୍କେଲରେ କେବଳ ଗୋଟିଏ ଟିନି ଆଟମ୍ ଭଳିଆ। ଏହି ସାଇଣ୍ଟିଫିକ୍ ଟ୍ରୁଥ୍ ଆମକୁ ହ୍ୟୁମାନିଟି ଶିଖାଏ। ଯେତେବେଳେ ଆମେ ଜାଣୁ ଯେ ଆମର ସ୍ଥିତି ଏତେ ସୂକ୍ଷ୍ମ, ସେତେବେଳେ ଜ୍ଞାନ ଆହରଣ କରିବା ପାଇଁ ଆମର ଆଗ୍ରହ ଆହୁରି ବଢ଼ିଯାଏ। ବିଜ୍ଞାନର ପ୍ରକୃତ ବିୟୁଟି ହେଉଛି ଏହାର କ୍ୟୁରିଓସିଟି। ଭଏଜର 1, ଯିଏ ଦୂରତାକୁ ଅତିକ୍ରମ କରି ଏହି ଫଟୋଟି ଉଠେଇଥିଲା, ତା ମଣିଷର ଇମାଜିନେସନ ଏବଂ ଟେକ୍ନୋଲୋଜିର ଏକ ଭିକ୍ଟ୍ରି। ଏହା ଆମକୁ ବୁଝାଏ ଯେ ବିଜ୍ଞାନ କେବଳ ଯନ୍ତ୍ରପାତି ବା ସୂତ୍ରର ସମାହାର ନୁହେଁ, ବରଂ ଏହା ଦୂରକୁ ଦେଖିବାର ଏକ ପର୍ସପେକ୍ଟିଭ। ଯେତେବେଳେ ଆମେ ମହାକାଶର ଶୂନ୍ୟତାକୁ ଦେଖୁ, ଆମେ ଅଧିକ ସିଗ୍ନିଫିକାଣ୍ଟଲି ଚିନ୍ତା କରିବାକୁ ଆରମ୍ଭ କରୁ, କିପରି ଏହି ଏକମାତ୍ର ଲିଭିଂ ପ୍ଲାନେଟର ରିସୋର୍ସକୁ ସୁରକ୍ଷିତ ରଖାଯାଇପାରିବ। ବିଜ୍ଞାନ ହିଁ ଆମକୁ ସେହି ଟୁଲ୍ ଯୋଗାଇ ଦିଏ, ଯାହାଦ୍ୱାରା ଆମେ ଏହି ପେଲ୍ ବ୍ଲୁ ଡଟ୍କୁ ଡିଷ୍ଟ୍ରକ୍ସନରୁ ରକ୍ଷା କରିପାରିବା। ଆଉ ଲାଷ୍ଟରେ ସାଇନ୍ସ ଆଉ ଫିଲୋସଫି ଏକାଠି ହୁଅନ୍ତି। ବିଜ୍ଞାନ ଆମକୁ କହିଥାଏ କି ଆମେ ଷ୍ଟାର ଷ୍ଟଫରୁ ତିଆରି। ଆମ ଶରୀରରେ ଥିବା ପ୍ରତ୍ୟେକ ଏଲିମେଣ୍ଟ କେବେ ନା କେବେ କୌଣସି ମ୍ୟାସିଭ୍ ଷ୍ଟାରରୁ ହିଁ ସୃଷ୍ଟି ହେଇଥିଲା। ତେଣୁ ସେଇ ଛୋଟ ବିନ୍ଦୁକୁ ଚାହିଁଲା ବେଳେ ଆମେ ପ୍ରକୃତରେ ନିଜର ଅରିଜିନକୁ ହିଁ ଚାହିଁଥାଉ। ବିଜ୍ଞାନ ଆମକୁ ଏହି ଭାଷ୍ଟ ୟୁନିଭର୍ସ ସହ ଯୋଡ଼ିଥାଏ ଏବଂ ଜଣାଇ ଦିଏ ଯେ ଆମେ ଅଲଗା ନୁହେଁ, ବରଂ ଏହି ଇନଫାନାଇଟ୍ କ୍ରିଏସନର ଏକ ଇନସେପାରେବଲ୍ ପାର୍ଟ। That's our universe ଆଉ ଆମ ପୃଥିବୀ,